ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ରାଜେନ୍ଦ୍ର କଲେଜ ପ୍ଲାଟିନମ୍ ଜୁବଲିରେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ସର୍ବପୁରାତନ ରାଜେନ୍ଦ୍ର କଲେଜକୁ ଏବେ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି। ଏହାର ଉନ୍ନତି ପାଇଁ 50 କୋଟି ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ଲାଟିନମ୍ ଜୁବିଲିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ ପ୍ରମୁଖ ଆସିଥିଲେ।
ଏହି ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅନଙ୍ଗ ଉଦୟ ସିଂଦେଓଙ୍କୁ।
I hope it will be successful in catering to the educational aspirations of young people of this region. The state government is committed to the development of this institution. I announce a grant of rupees 25 crores to address the infrastructural needs such as development of academic and administrative blocks. Cost of 25 crores will be established within the premises of the institute.
ତାଙ୍କୁ ଧନ୍ୟବାଦ ଦେଉଛେଁ ଯେ ଆଜି ତାଙ୍କର ବିୟୋଗ ହେଲେ, ଘରେ ବିୟୋଗ ହେଲେ ମଧ୍ୟ ସେ ଆସିକରି ଆମର ଫଙ୍କସନ୍ରେ, ଏଇ ଫଙ୍କସନ୍ରେ ହାଜିର ହେଲେ, ରାଜେନ୍ଦ୍ର କଲେଜ ଫଙ୍କସନ୍ରେ ହାଜିର ହେଲେ ଏବଂ 25 କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି ଦେଇଛନ୍ତି। ନିଶ୍ଚିତ ଭାବରେ ଆଉ ଆମେ ମାଗିଲେ ମିଳିବ।
ସେ 50 କୋଟି ଟଙ୍କା ଯେଉଁ ଘୋଷଣା କରୁଛନ୍ତି ଏ କଲେଜର ଉନ୍ନତି ପାଇଁ, ସେଥିପାଇଁ ମୁଁ ଆପଣଙ୍କ ଟିଭି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବଲାଙ୍ଗୀରବାସୀଙ୍କ ତରଫରୁ, ଆଲୁମିନି ଆସୋସିଏସନ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।